କି ଲୋକ!
ଇଏ ଏখানে କିଛି ଦିନ ଫୁଲ ରହିବେ, ଚାଉଳ ରହିବ, ଧାନ ରହିବ ନା। ଆଗ ଫୁଲ, ତାପରେ ଚାଉଳ, ତାପରେ ଧାନ, ତାପରେ ଗହମ, ବିଭିନ୍ନ ପ୍ରକାର ଅଛି। ମାରୱାଡ଼ି ବଡ଼ ବଡ଼ ମୂର୍ତ୍ତି ଆସିପାରିବ ନା, ସମ୍ଭବ ନୁହେଁ।
ଆଜି ଆମର ଏଠି ହନୁମାନଙ୍କ ମୁର୍ତି ସ୍ଥାପନା ହେଉଛି ତ ସବୁ ଯାଇଥିଲେ ମୂର୍ତ୍ତି ଆଣିବା ପାଇଁ। ମୂର୍ତ୍ତି ଆସିଲା ନେଇକି ତାଙ୍କୁ, ସେଥିରେ ପ୍ରସେସନ୍ ଚାଲିଥିଲା, ପ୍ରସାଦ ବାଣ୍ଟୁଥିଲେ। ମୁଁ ତ ଗୋଡ଼ ଭଲ ନାହିଁ, ମୁଁ ସେଇ ଅଳ୍ପ ବାଟରେ ଯେଉଁ ଆମ ଛକ ସେଇ ବାଟ ଦେଇକି ଯିବି, ସେଇଠି ଠିଆ ହେଇଥିଲି, ଦେଖୁଥିଲି। ଦେଖିଲି ପ୍ରସାଦ ବି ଦେଲେ। ସେ ବହୁତ ଭିଡ଼ ପ୍ରସାଦ ପାଖରେ, ଏତେ ଭିଡ଼ ମାନେ ସେ ଯେଉଁମାନେ ପୁଣି ଗାଁକୁ ବୁଲିବା ପାଇଁ ଯିବେ ଠାକୁରଙ୍କୁ ନେଇକି ବୁଲିବା ପାଇଁ, ତ ସେମାନେ ଖାଇବେ। ଯେଉଁ ଗାଁ ଲୋକ ସମସ୍ତେ ଯିଏ ଯେତେ ପ୍ରସାଦ ତାର ସଫିସିଏଣ୍ଟ। ଆଜି ଟିକେ ମୋ ଗୋଡ଼ ଭଲ ଅଛି, ଯାଇଥିଲି ପୁଅ ପାଇଁ ପ୍ରସାଦ ନେଇକି ଆସିବି, ସେ ଅଳ୍ପ ଟିକେ ନେଇକି ଆସିଲି, ଦେଖେଇ ଦେଉଛି। ଦେଖନ୍ତୁ, ଡାଲି, ଅରୁଆ ଅନ୍ନ, ଖଟା ଆଉ ଏଇଟା ମିକ୍ସଚର୍ ତରକାରୀ, ଘାଣ୍ଟ। ଆଉ ପୁଅ ଆସିଲେ ଖାଇବ, ପାଇନବ ସିଏ। ଯଦି ସେଠି ଯାଇଥିବ ତାହେଲେ ପାଇଯିବ। ମୁଁ ଦେଖିଥିଲି ସେ ମନ୍ଦିର ପାଖରେ ଥିଲା, ସେ ପାଇକି ଆସିବ, ନ ପାଇଥିଲେ ଏଇଠି ଆସିକି ଖାଇବ। ରଖୁଛି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ।
ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହେଉଛି ଏଇଟା ପଥର ଆଡ଼ି ଯେଉଁ ହ୍ୟାପି ହୋମ୍ ସ୍କୁଲ, ସେଇଠି ଏଇଟା ହନୁମାନ ମନ୍ଦିର ସ୍ଥାପନା ହେବ, ମାନେ ପ୍ରତିଷ୍ଠା ହେବ। ଏବେ ପ୍ରତିଷ୍ଠା ନାହିଁ। ଜାନୁଆରୀ 31 ତାରିଖରୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ହେବ ପ୍ରତିଷ୍ଠା।